ମୋଟୁ ଏଇଟା ସକାଳୁ ସକାଳୁ ସେ ମୁଁ ତା ସାଙ୍ଗରେ ଖେଳୁଥିଲି, ସେ ମୋ ସାଙ୍ଗରେ ଇଏ କରୁଛି ବସିକିରି। ଆଉ କେମିତି ଖେଳୁଛି, କେମିତି ଦେଖନ୍ତୁ କେମିତି ସେ ସବୁବେଳେ ମୁଁ ଯେତେବେଳେ ବି ହାତ ଦେଖିବି, ସେ ମୋ ସାଙ୍ଗରେ ଏମିତି ଖେଳୁଥିବ ବସିକି। ତାକୁ ଭଲ ଲାଗେ, ଟିକେ ସମୟ ଖେଳିବ, ତାପରେ ସିଏ ତାର ବସିଥିବ। ମୁଁ ଯେତେବେଳେ ବି ସେ ମୋତେ ଦେଖିବ, ମାନେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡ ତଳକୁ କରିଦେବ। ଯାଇ ତା ସାଙ୍ଗେ ଟିକେ ଖେଳିଲେ ମୋତେ ଭଲ ଲାଗେ ବି। ୟାକୁ ଟିକେ ହାତ ଟିକେ ଲଗେଇଦେଲେ ସେ ଟିକେ ମଜା ଲାଗେ, କେମିତି ମୋ ହାତ ସହିତ ଖେଳୁଛି। ସେ ଏବେ ବାହାରକୁ ବାହାରୁନି। ବାହାରକୁ ବାହାରିଲେ ବି ଆହୁରି କେତେ ଭଲ ଆକ୍ଟିଭିଟି ବି ତାର ଦେଖାଏ। ଆଉ ଦେଖୁଥାନ୍ତୁ କେମିତି ସେ କରୁଛି।
ମଣିଷର ପ୍ରକୃତି ସ୍ୱଭାବକୁ ଲକ୍ଷ୍ୟ କରି ଭଗବାନ କହୁଛନ୍ତି, ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ। ଲକ୍ଷ୍ମଣ, ଯେତେ ଶାସ୍ତ୍ର ପୁରାଣ ଯେତେ ସଚେତନ କଲେ ମଧ୍ୟ କଳିଯୁଗର ମଣିଷ ପରିବର୍ତ୍ତନ ଏତେ
ମୋର ସମସ୍ତଙ୍କୁ ସାଇରାମ। ଆଉ ଚାଲନ୍ତୁ ଆଜିକା ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ହେଉଛି ଚୁଡ଼ାର ଗୋଟେ ଅଲଗା ପ୍ରକାର ଗୋଟେ ରେସିପି ଗୋଟେ କରିବା। ସେଇ ପୋହା ହିଁ କୁହାଯାଏ, ହେଲେ ଟିକେ ଅଲଗା ଟାଇପ୍ର କରିବା। ସିଏ ତ ଯେଉଁ ପୋହା ହୁଏ, ତା ଦେହରେ ସବୁ ବୁଟ ଫୁଟ ଇଏ ପଡ଼ି ପଡ଼େ, କିନ୍ତୁ ଇଏ ଟିକେ ମିଠାର ପୋହା ହେବ। ଆଉ ମୁଁ ଆଗକୁ ଆଗକୁ ଦେଖିବି କେମିତି କ'ଣ କରୁଛୁ। ଇଏ କରିସାରିଲାଣି, ଏମିତି ହ୍ୱାଇଟ୍ ହ୍ୱାଇଟ୍ ରହିବ। ଆଗେ ସୋରିଷ ତେଲ ତା ଦେହରେ ପକାଇଦେଲେ, ଯଦି ରିଫାଇନ୍ ତେଲ ବି କଲେ ବି ଚଳିବ, ଘିଅ ବି କଲେ ବି ଚଳିବ। ଏଇଟା ହେଉଛି ଯେଉଁ ପିଆଜକୁ ଆଗେ ଫ୍ରାଏ କରିଦେଲେ, ତା ଜିରା ପକାଇଥିଲି, କଞ୍ଚା ଲଙ୍କା ଆଉ ହେଉଛି ଯେଉଁ ଗୋଟେ ତେଜପତ୍ର ଟିକେ ଭାଜିକି ତା ଦେହରେ ସେ ତାକୁ ପକାଇ ଦେଇକି ବାସ୍ ତା ଦେହରେ ଚିନି ପକାଇ ଦେଇ ଅଳ୍ପ ଟିକେ ଘାଣ୍ଟି ଦେଇକି ରଖିଛି। ତ ଏଇଟା ଆଜି ତ ସକାଳେ ତ ଯେଉଁ ଦେଖୁଥିଲି ଚୁଡ଼ା, ସେଇଟା ତ ଟିକେ ଭେରାଇଟି ଯେ ସମସ୍ତେ ସେମିତିଆ ବି କରିକି ଖାଉଥିବେ। ଆଉ ତାକୁ ତ ମୁଁ ତ ତେଲରେ କଲି, କିନ୍ତୁ ଟିକେ ଘିଅରେ କଲେ ଟିକେ ବାସ୍ନା ଭଲ ଦେବ, ଗୁଆ ଘିଅରେ ଟିକେ କଲେ। ଆଉ ହେଉଛି ଏଇଟା ହେଉଛି ଦହି କଡ଼ି ହେବ। ଏଥିରେ ପାଣି ପୁରେଇ ରହୁଛି, ଆହୁରି ବି ଆ ଦେହରେ ଚାଉଳ ଗୁଣ୍ଡ ହେରିକା ସବୁ ପଡ଼ିବ। ଆଉ ହେଉଛି ଏଇଟା ହେଉଛି ଯେଉଁ କୋବିଟା ଅଛି, କୋବିଟାକୁ ମୁଁ ଟିକେ ଖାଲି ହଳଦୀ ଆଉ ଲୁଣ ଦେଇକି ପାଣି ଟିକେ ଉଷୁମ ପାଣିରେ ତାକୁ ଛାଡ଼ି ଦେଇଛି, କାଳେ ପୋକ ଫୋକ ହେବ ବୋଲି। ତ ଏଇଟା ତ ଭଜା ହେବ। ତ ଚାଲନ୍ତୁ, ମୋ ବେସିନ୍ ଏବେ ବର୍ତ୍ତନ ବି ପଶିଗଲାଣି। ସକାଳେ ବି ଏଗୁଡ଼ାକ ସବୁ ଧୁଆଇକି ସବୁ ଉଠାଇ ଦେଇଛି। ଏଗୁଡ଼ାକ ସରି, ଏଗୁଡ଼ାକ ହେଉଛି ରାତିର, ଏଗୁଡ଼ାକ ମୁଁ ଆଉ ଉଠେଇନି, ଆଉ ତା ଦେହରୁ ବାସନ ରଖିନି। ଏତିକି ଅଛି, ଏସବୁ ସଫା ହେଇଯିବ, ଏଗୁଡ଼ା ସବୁ କ୍ଲିନ୍ ହେଇଯିବ। ଆଜି ଏତେ କିଛି ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଯେଉଁ କହୁଥିଲି ସେ ଦହି ଯେଉଁ ହେବ ଦହି କଡ଼ି, ତା ଦେହରେ ମା ପକାଇଦେଲେ ହଳଦୀ ଟିକେ। ତାପରେ ତାକୁ ଗୋଳେଇବେ, ତା ଦେହରେ ଲୁଣ ଆଉ ଯେଉଁ ଚାଉଳ ଗୁଣ୍ଡ କହୁଥିଲେ ସବୁ ଏଥିରେ ପକାଇବେ। ଲୁଣ ଟେଷ୍ଟ ଅନୁସାରେ ଦେଖିକି ପକାଇବେ ଯେତିକି ଦରକାର। ତାପରେ ଅବିକା ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଯେଉଁ ଦେଖେଇଥିଲି, ଯେଉଁ କରିକି ରଖିଥିଲି, ସେଇ ଚାଉଳ ଗୁଣ୍ଡ ଅବିକା ପଡ଼ୁଛି। ଅବିକା ଆକୁ ପୁରା ସବୁ ଗୋଳା ଗୋଳି ହେଇକିରି ଇଏ ବସିବ, ପୁରା ଗୋଳି ହେଇକି ସବୁ ବସିଲା ମା। ତାପରେ ଏମିତି ପୁରା ଘଣ୍ଟା ହେଉଥିବ, ପୁରା କ'ଣ ଦହିର ଗନ୍ଧ ଯିବ ଯେମିତି, ଗନ୍ଧ ପଳେଇଲେ ହେଇଯିବ। ଆଉ ଯେଉଁ ହଳଦୀ ପଡ଼ିଛି, କଲର୍ କ'ଣ ତ ଦେଖାଯିବ ପଛେ ନା ଆଉ ଟିକେ ପଡ଼ିବ? ହେଇଯିବ। ଦେଖନ୍ତୁ, ଯେଉଁ କହୁଥିଲି ଯେଉଁ ଗୋଳେଇ ଗାଳେଇ ସବୁ ବସେଇଦେବେ। ଏମିତି ବସେଇ ସାରିଲା ପରେ ତ ତା ଗନ୍ଧ ଯିବା ଯାକେ ତାକୁ ପୁରା ଘାଣ୍ଟୁଥିବେ ଘାଣ୍ଟୁଥିବେ ପୁରା, ତାକୁ ବି ଛାଡ଼ିବେନି। ଛାଡ଼ିବେ ଟିକେ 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 ଛାଡ଼ିବେ, କିନ୍ତୁ ନହେଲେ ପୁରା ହରଦମ ପୁରା ତାକୁ ଘାଣ୍ଟି ଘାଣ୍ଟିକା ତାପରେ ଯେମିତି ଦହିର ଗନ୍ଧଟା ପଳେଇବ, ତାକୁ ବାହାର କରିକିରି ତା ଦେହରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ହେଉଛି ସୋରିଷ, ତାକୁ ସବୁ ମିଶେଇକି ତାକୁ ବଘାରି ଦେବେ, ତା ଦେହରେ ପକାଇଦେବେ। ହଁ, ନାଇଁ ନାଇଁ, ତା ଦେହରେ ଆଉ ହେଉଛି ରସୁଣ ବି, ରସୁଣ ବି ପକାଇଦେବେ, ଭଲ ଲାଗିବ। ଏଥିରେ ଆକ୍ଚୁଆଲି ଆମର ଯେଉଁ ଭୃସଙ୍ଗ ପତ୍ର ନଥିଲା ବୋଲି ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକେଇନି। ଆଉ ଆପଣମାନଙ୍କ ପାଖରେ ଥିବ ଯଦି ତାହେଲେ ପକେଇବେ, ହେଲା। ଏଇ ଆମର ଆମ ଓଡ଼ିଆମାନଙ୍କର ଯେଉଁ ଏମିତି ଦହି ଯେଉଁ ଇଏଟା, ଏଇଟା ବହୁତ ଭଲ ଲାଗେ। ଆଉ ଅନ୍ୟମାନେ ଯେଉଁ ବେସନ ପକେଇକି କରନ୍ତି, ତାର ଟେଷ୍ଟ ମାନେ ଯାହାର ଯେମିତି ରିଚୁଆଲ୍, ତ ତାଙ୍କ ଖାଇବା ଅଲଗା, ତ ଆମ ଖାଇବା ଅଲଗା। ତ ଆମକୁ ଟିକେ ଅଲଗା ଟିକେ ସେଗୁଡ଼ା ଟିକେ କ'ଣ ବେସନ ପକେଇଲେ ଟିକେ ଏତେ ବାଗ ଲାଗେନି। ମାନେ ଭଲ ଲାଗେ, କିନ୍ତୁ ଆମକୁ ଟିକେ ସ୍ମେଲଟା ଟିକେ ଅଲଗା ପ୍ରକାର ଲାଗେ। କିନ୍ତୁ ଆମକୁ ଡାଇରେକ୍ଟ ଆ ଦେହରେ ଚାଉଳ ଗୁଣ୍ଡ ହେରିକା ଯେଉଁ ପଡ଼ିଲା, ଆକୁ ହିଁ ଆମର ବହୁତ ପସନ୍ଦ କରନ୍ତି ଏବଂ ବହୁତ ଭଲ ଲାଗେ।